ଗତ ରବିବାର 3 ତାରିଖଠାରୁ ବିଭିନ୍ନ ପୂଜା ମଣ୍ଡପ ଓ ଦୈବୀପୀଠରେ ମା ଦୁର୍ଗାଙ୍କ ସହିତ ବିଭିନ୍ନ ଦେବାଦେବୀ ପୂଜା ପାଉଥିବା ବେଳେ ଭେଡ଼େନ ଅଞ୍ଚଳର ସହର ଟିକରା ସମଲେଶ୍ୱରୀ ପୂଜା ମଣ୍ଡପରେ ନବରାତ୍ରି ପୂଜା ହୋଇଥିଲା। ନବରାତ୍ରି ପୂଜା ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ରାମଲୀଳା 9 ତାରିଖରୁ ଆରମ୍ଭ ହୋଇଥିଲା।
ମୋର୍ ନାଁ ହେଉଛେ ମୀନକେତନ ମେହେର। ମୁଇଁ ଅନ୍ତାପାଲି ଗାଁରେ ଏ ସଂସ୍ଥାର ସମସ୍ତେ ସାମିଲ ହେଇଛୁ ଭୁବନେଶ୍ୱରୀ କଳା ପରିଷଦରେ। ଆଉ ଅନେକ ଚରିତ୍ରରେ ଆମେ ଚରିତ୍ର ଉପସ୍ଥାପନା କରୁଛୁଁ। ରାମଲୀଳା ହେଲା, କଂସ ଦରବାର ହେଲା, ଆଉ ଆମର ମହିଷାସୁର, ଜଳନ୍ଧର, ଏସବୁ ପୌରାଣିକ ଇତିହାସକୁ ଲୋକଙ୍କ ପାଖରେ ପହଞ୍ଚାଉଛୁ, ଲୋକଙ୍କୁ ଶିକ୍ଷା ଦେଉଛୁ ଯେ ସମାଜ କେମିତି ସୁଧୁରିବା, ସମସ୍ତେ ସୁଖ ଶାନ୍ତିରେ ରହିବେ, ଅଧର୍ମ କାମ ନାଇଁ କରବେ, ସେଥିର୍ଲାଗି ଆମେ ଏ ବାର୍ତ୍ତା ଦଉଛୁ।
ଆଜ୍ଞା, ମୋର୍ ନାଁ ହଉଛେ ନିରଞ୍ଜନ ରଥ, ଗ୍ରାମ ହଉଛେ ଭଟଲି। ଆମର୍ ଅନୁଷ୍ଠାନର ନାଁ ହଉଛେ ମା ଭୁବନେଶ୍ୱରୀ କଳା ପରିଷଦ। ମୁଇଁ ଆସିକରି ସହରା ଟିକରାରେ ଯେନ୍ ଚାଲିଅଛେ ଭଗବତୀ ସମଲେଶ୍ୱରୀଙ୍କର ନବଦିନାତ୍ମକ ଶାରଦୀୟ ପୂଜା, ସେ ପୂଜା ଅବସରରେ ଆୟୋଜିତ ହେଇଛେ ଇନୁ ରାମଲୀଳା କାର୍ଯ୍ୟକ୍ରମ। ରାମଲୀଳା କାର୍ଯ୍ୟକ୍ରମରେ ମୁଇଁ ରାବଣର ଭୂମିକା ଗ୍ରହଣ କରିଛେଁ ଆଉ ମୋର୍ ସାଙ୍ଗେ ମୋର୍ ପାର୍ଟିର ସବୁ ପିଲା ଆସିଛନ୍। ଆଉ ଏ ରାମଲୀଳା ମାଧ୍ୟମରେ ମୁଇଁ ସମସ୍ତ ଜନତାକେ କହୁଛେଁ ଯେ ବା ସମସ୍ତ ଜନତାକେ ମୁଇଁ କହୁଛେ ଯେ ଭାଇନୁ ବଡ଼ ସଂସାରରେ କିହେ ନାଇଁନ।
ତେବେ ଏହା ରବିବାର ରାତି 2ଟା ସମୟରେ ଦଶାନନ ରାବଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ହାତରେ ନିଧନ ହେବା ପରେ ଶେଷ ହୋଇଛି। ଶେଷ ରାତିରେ ମୁଖ୍ୟ ଅତିଥି ଭାବେ ଅତାବିରା ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଓ ଭେଡ଼େନ ବ୍ଲକର ଚାରୋଟି ଯାକ ଜୋନ୍ର ଜିଲ୍ଲା ପରିଷଦ ମେମ୍ବର ଯୋଗ ଦେଇଥିଲେ। ଏହି ନବରାତ୍ରି ମହୋତ୍ସବ ଆୟୋଜନରେ ମହିଳାମାନେ ମୁଖ୍ୟ ଭୂମିକା ନିଭାଉଥିବା ଦେଖିବାକୁ ମିଳିଛି। ନବରାତ୍ରି ମହୋତ୍ସବରେ ପ୍ରତ୍ୟେକ ଦିନ ଅନ୍ନକୂଟ କରାଯାଉଥିବା ବେଳେ ଅଞ୍ଚଳବାସୀଙ୍କ ମନରେ ଭକ୍ତିଭାବ ଜାଗୃତ ହୋଇଛି। ଧୀରେ ଧୀରେ ପ୍ରଭୁ ରାମଙ୍କ ଭକ୍ତିରେ ସମସ୍ତେ ଯୋଡ଼ି ହୋଇଥିବା ଦେଖିବାକୁ ମିଳୁଛି।
ଏଇଟା ଦୀର୍ଘ 24 ବର୍ଷ ହେଲାଣି ଆମର ସମଲେଶ୍ୱରୀ ମା ସମଲେଶ୍ୱରୀ ମନ୍ଦିରରେ ପୂଜା ଚାଲିଛେ। ଆଉ ଆମର ଏଇ ରାମଲୀଳା ମଞ୍ଚଟା ଯେନ୍ ହଉଛି, ଏଇଟା ଏଇ ବର୍ଷ 3 ନମ୍ବର ବର୍ଷ ଏଇଟା। ଆଉ ଏ ଅଞ୍ଚଳରେ ଆମର ଆଉ କୌଣସି ଜାଗାରେ ଏମିତି ରାମଲୀଳା ନାଇନ କି ପ୍ରୋଗ୍ରାମ୍ ନାଇନ। ସେଥିର୍ଲାଗି ଆମର ଏମିତି ସମସ୍ତେ ଆମର ମା ଭଉଣୀ ଝିଅ ପୁଅ ସମସ୍ତେ ଆସିକିରି ଇନୁ ଇ ଯାତ୍ରାର ମାନେ ମଜାଟା ଉଠାସନ୍ ଆରୁ ଏଇ ଯାତ୍ରାକେ ଉପଭୋଗ କରସନ୍।
ଆଜ୍ଞା, ଆମର୍ ସମଲେଇ ଯାତ୍ରା ହେଇକି 26 ବର୍ଷ ହେଲା। ଆଉ ଇନୁ ଇଆଡ଼କେ 3 ବର୍ଷ ହେଲା ଏଇଟା ରାମଲୀଳା କରୁଛୁଁ। ଆଉ ବହୁତ ଭଲ୍ ଲାଗୁଛେ ସମସ୍ତଙ୍କୁ। ଆମର୍ ତାଲପଣ୍ଡା ପଞ୍ଚାୟତ ଯାକ ଆଉଛନ୍, ସବେ ଯୋଗ ଦଉଛନ୍ ଆଉ ଭଲ୍ ବି ଲାଗୁଛି।
ସହରା ଟିକରାରେ ମା ସମଲେଶ୍ୱରୀଙ୍କର ପୂଜନ ଉତ୍ସବ ଅବସରରେ ଏ ବିରାଟ ରାମଲୀଳା ମହୋତ୍ସବ ଅନୁଷ୍ଠିତ ହେଉଛି ଏବଂ ମାଙ୍କର ପୂଜନ ଉତ୍ସବ ବହୁତ ସୁନ୍ଦର ଭାବରେ କରାଯିବାର ସାଙ୍ଗେ ସାଙ୍ଗେ ରାମଲୀଳା ମହୋତ୍ସବ ବି ବହୁତ ସୁନ୍ଦର ଭାବରେ ଆୟୋଜିତ କରାହେଉଛି। ପହିଲା ମାଙ୍କର ଚରଣାବିନ୍ଦରେ ମୁଁ କୋଟି କୋଟି ପ୍ରଣାମ ଜଣାମି ଏବଂ ଧନ୍ୟବାଦ ଜଣାମି ଆମର ସବୁ କର୍ମକର୍ତ୍ତା ଆୟୋଜନକର୍ତ୍ତାଙ୍କୁ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମଟେ କରିଛନ୍।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।